ହଉ।
କବି କିଏ?
କବି କିଏ?
କବି ହଉଛନ୍ତି କବି ସୂର୍ଯ୍ୟ ବଳଦେବ। କହିଲେ ସହି ତୁ ହିଁ ପରା। ଏଥିରେ ଯେତେ ପୁରୁଣା ସ୍ତ୍ରୀ ହଉ, ଅଭିମାନ କରିଥିଲା ବେଳେ ସ୍ୱାମୀ ଟିକେ ମନ ଭୁଲାଣିଆ କଥା କହିଦେଲେ ତା ଅଭିମାନ କୁଆଡେ ଚାଲିଯିବ।
ହଁ, ଟିକେ।
ସବୁଠେଇ ରୁହ, ସବୁଠେଇ ନିଶାପ କରିବାକୁ ଯିବ। ସ୍ୱାମୀ ସ୍ତ୍ରୀର କଳିରେ ଯିବ ନେଇଟି, ବେଳ ବେଳକୁ ସେ କଳି କୁଆଡେ ଉଭେଇ ଯାଇଥିବ।
ଆଚ୍ଛା।
ତେଣୁ ମନ ଭୁଲାଣିଆ କଥା କହି ମୁହଁରେ ହସ ଫୁଟେଇଲେ କହିବେ। କହିଲେ ସହି ତୁ ହିଁ, ସେ ନାକରେ କାହିଁ ପିନ୍ଧିଛୁ, ତାକୁ କାଢିଦେ।
ଆଉ କଣ, ମୁଁ ଜଣେ ରାଣୀ, ଅଳଙ୍କାର ପିନ୍ଧିବି ନାହିଁ?
ତୁ ଦେଖାଯାଉ ଯେମିତି ସତୀକି ଖଟା ବିକିବାକୁ ଆସିଛୁ ବ୍ରହ୍ମପୁରରୁ।
ମତେ ବାହା ହେଇଥିଲା କାହିଁକି?
କହିଲା ସହି ତୁ ହିଁ ପରା ମୋ ହୃଦୟ ମଣିମୟ ହାରେ ପରା, ମୋ ହୃଦୟ ମଣି,
ହୃଦୟ ମଣି,
ମୋ ହୃଦୟ ମଣି, ମୋ ହୃଦୟ ମଣିମୟ ହାରେ ତୁହି ପରା, ମୋ ହୃଦୟ ମଣି,
ହୃଦୟ ମଣି, ହୃଦୟ ମଣି।
ମୋ ଆଉ ସହି ତୁ ମୋହର ସକଳ ସମ୍ପଦ, ମଦନ ଖଣିର ଦନ ବିସଗଦ, ମଦନ ସହି ତୁ ମୋହର ସକଳ ସମ୍ପଦ, ମଦନ ଖଣିର ଦନ ବିସଗଦ, ଅଖିଳ ବିଭବ ଆଖଣ୍ଡଳ ପଦ,
ଅଖିଳ ବିଭବ
ମୁଁ ତ ରାଜା ହେଇଛି, ରାଣୀ ହେଇକିରି ଯାଉଛି, ଆଉ ତୁ ଏମିତି କଣ ମାଛି ହୁରୁଡଉଛୁ? ତୋ ମନୁ କଣ ଗୋଡା? ଅଖିଳ ବିଭବ ଆଖଣ୍ଡଳ ପଦ,
ଅଖିଳ
ବିଭବ
ଆଖଣ୍ଡଳ ପଦ,
ଆରୋହଣ ଆରୋହଣ ପରମ୍ପରାରେ ତୁହି ପରା, ମଣି
ହୃଦୟ ମଣି, ହୃଦୟ ମଣି।
ମୋ ହୃଦୟ। ଆସ ସୁନ୍ଦରୀ, ଇରେ ତୁମେ କାହିଁକି ଅଭିମାନ କରିଛ? ମୁଁ ଆଜି ସୁସମ୍ବାଦ ଦେବି ତୁମକୁ। ହେ ସୁଦକ୍ଷିଣା, ତୁମେ ଚିନ୍ତା କର ନା, ଆସ।
ତମେ ଆଜି ମତେ ଡାକି ପକଉଛ।
କହିଲା ତେଜ ଶୁଣ, ଅଳ୍ପ ଧରିବ।
ଆଜ୍ଞା।
ମୁଁ ଫଟା କଣ୍ଠିଆ ଗାୟକ ନୁହଁ, ତୁମେ ଧରିଦେଲେ ମୋର ଅଡୁଆ ହେଇଯାଉଛି।
ଆଜ୍ଞା।
କହିଲା ତେଜ ମନୁମାନ ମନୁମାନ ତେଜ ସଜ କଞ୍ଜ ବଦନା ପୀରତି ବିଚକ୍ଷଣାରେ। ଇଏ ଲାଇନ ପାଇବା ପାଇଁ ହେଲେ କ୍ଲାସ କରିବାକୁ ପଡିବ, ବଡ ବଡ ସିଙ୍ଗର ମାନଙ୍କର ସଂସ୍ପର୍ଶରେ ଆସିବ। ମୋଟା କଣ୍ଠିଆ, ଫଟା କଣ୍ଠିଆ, ବଦସରିଆ, ଅନଫିଟ କ୍ୟାଣ୍ଡିଡେଟ। ତେଜ ମନୁମାନ।
ମନୁମାନ ତେଜ ସଜ କଞ୍ଜ ନୟନା ପୀରତି।
ହଁ।
ହଁ, ଠିକ ଜାଗାରେ ତ ଧରିବ, କାମ ସରିବ। ଇଏ ବିଚକ୍ଷଣାରେ ପୀରତି। ସେମିତି କାଇଁ ଆଖି କରୁଛୁ? ଚୁପ ହେଇ ବସ ସେଠି।
ବସ, ତୋ ଲାଗି ସବୁ ଭୁଲ ହେଇଯିବ।
ତୁ ଠିଆ ହେଲା ବେଳକୁ ମୋ ଇଣ୍ଟରେଷ୍ଟ କମି ଯାଉଛି। ଇଏ ଗୋଟେ ଠିଆ ହେଲେ ଚଳନ୍ତା। ତୁ ଦେଖା ପାଉଛୁ କେମିତି?
ଇଏ ଉଚ୍ଚ ପାଇବ।
ପୀରତି ବିଚକ୍ଷଣା ପୀରତି ବିଚକ୍ଷଣା ତେଜ ମନୁମାନ, ଇଏ ତେଜ ମନୁମାନ, ମନୁମାନ ତେଜ ସଜ କଞ୍ଜ ନୟନା ପୀରତି ବିଚକ୍ଷଣା ପୀରତି ବିଚକ୍ଷଣା। ଆଉ ଛାଡ ମହିଷୁଆ, ଉଠ ସୁନା ଦେହା,
ଛାଡ଼ ମହିଷୁଆ, ଉଠ ସୁନା ଦେହା,
ଆଉ କରାଳ କରନା,
ଆଉ କରାଳ କରନା।
ଛାଡ ମହିଷୁଆ, ଉଠ ସୁନା ଦେହା, ଆଉ
କଟାଳ କରନା, ଆଉ କଟାଳ କରନା।
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା,
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା,
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା,
ଗଣ୍ଡ ମଣ୍ଡଳେ ପାଣି ମଣ୍ଡା।
ଶଶି ଭାସ ବୀଣା ଜିଣା ମଧୁ ବଚନା
ପୀରତି ବିଚକ୍ଷଣାରେ, ପୀରତି ବିଚକ୍ଷଣାରେ।
ଆଉ ଇଏ ଆଉ ଇଏ ତେଜ ମନୁମାନ, ମନୁମାନ ତେଜ ସଜ କଞ୍ଜ ନୟନା ପୀରତି। ଆସ ସୁନ୍ଦରୀ, କଲ୍ୟାଣକାରୀ ହୁଅନ୍ତୁ ନାରାୟଣ ବୋଲ ଆନନ୍ଦ କବା।
ହରି ବୋଲ।
କଲା ତୁମ ମାର, ଆଉ ଗୋଟିଏ ବୋଲିଦବା।
ଏଇ ପଦ ବୋଲିଦିଅ।
ତୁମ ମାର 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 ରେ, ସେଇଟା ନରମ, ଏଇଟା ଗରମ। ତୁମ ମାର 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 ରେ, ମାର ରେ, ମହି ମନ୍ଦାନା, ତୁମ ମାର। ଏ ପୁଅ।
ଆଜ୍ଞା।
କମେଇବି?
ନାଇଁ, ଚାଲୁ ସେତିକି।
ତୁମ ମାର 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 ରେ, ମାର ରେ।
କି ଷ୍ଟାଇଲ!
ଇଏ ଯେମିତି ମୁହଁ କରୁଛନ୍ତି, ସ୍ତ୍ରୀ ଲୋକମାନେ ବି ସେମିତି କରିବେନି। ତୁ ମାର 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 ରେ ମହିମା ମହିମା ମହିମା, ତୁ ମାର, ତୁ ମାର ମାର ରେ
ମହିମା ମହିମା ମହିମା।
ଆଉ ଏ ଆରେ ରତି ପ୍ରତିମା ମୋରେ ଆରେ ରତି ପ୍ରତିମା ମୋରେ ପ୍ରତିମା, ଆରେ ରତି ପ୍ରତିମା ମୋରେ। ବହିବି ବହିବି ବାର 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 ମହିମା ମହିମା
ମହିମା।
ବାର ରେ।
ସ୍ୱାମୀ,
ସେ ତା ଦେହରେ ପୁରା ଫୁଲ ସାଉଣ୍ଡ ଦେଇଛନ୍ତି। ତାକୁ କୁହାଯିବ ଯେ ଟିକେ କମେଇ ଦିଅନ୍ତୁ ବାପା, ଟିକେ କମେଇ ଦେଲ ତାକୁ।
ଆଜି ଯାଏ ବୀରସ ଦେଖାଯାଉ
ହଉ, ଆସ ଆସ ସୁନ୍ଦରୀ ଲୋ, ମୋ କୋଳରେ ବସ। ଆସ ସୁନ୍ଦରୀ।
ନା।
କାହିଁକି?
ତମେ ତ ଅଣ୍ଡିଆ ଜାତି, ତମେ କି ବୁଝ?
ଆରେ ତୁମେ ଜାଣିନା, ମୁଁ ତୁମକୁ ସୁଖ ସମ୍ବାଦ ଦେବି।
କୋଉ ସୁଖ କଥା କହୁଛ?
ହେଁ?
କୋଉ ସୁଖ କଥା କହୁଛ?
ଆଉ ଆମର ଆଜିଠାରୁ ଦୁଃଖ ରହିବନି।
ମାନେ?
ଆବିର୍ଭାବ ହେଇ ବେଦପତି ବ୍ରହ୍ମା ଆମକୁ ପରାମର୍ଶ ଦେଇଛନ୍ତି।
କଣ କହିଲେ?
ଆମେ କାଲି ସକାଳୁ ଯିବା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ। ସେ।